ପିଲାମାନେ, ଆଜି ଆମେ ତୁମମାନଙ୍କର ଯେଉଁ ହିଷ୍ଟ୍ରି, ଇତିହାସ ଓ ନଗର ବିଜ୍ଞାନ ଅଛି, ତାର ଯେଉଁ ପ୍ରଥମ ଅଧ୍ୟାୟ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧୀ ଯୁଗ, ତାର ପ୍ରଥମ ପାଠ ଯେଉଁ ଅଛି ଭାରତର ଜାତୀୟ ଆନ୍ଦୋଳନ ଗାନ୍ଧୀଙ୍କର ଆବିର୍ଭାବ, ସେ ଗାନ୍ଧୀଙ୍କର ଆବିର୍ଭାବ ବିଷୟରେ ଆମେ ଆଜି ପଢ଼ିବା, ଯାହାକି ତୁମର ଇତିହାସର ପ୍ରଥମ ବିଷୟ। ଆଉ ଇତିହାସର ପ୍ରଥମ ବିଷୟ ଯଦି ପିଲାମାନେ, ଯଦି ତୁମେମାନଙ୍କର କୌଣସି ବି କନସେପ୍ଟରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟରେ ତୁମେ କମେଣ୍ଟ କର, ଆଉ ତୁମମାନଙ୍କର ସୁବିଧା ଅନୁଯାୟୀ ଆମେମାନେ ଭିଡ଼ିଓ ବନେଇବୁ। ଆଉ ଯଦି ଇଂଲିଶରେ ମୁଁ ଦେଖିନାହ ଭିଡ଼ିଓ, ଯାହାକି ମୁଁ ବନେଇ ସାରିଛି ପୂର୍ବରୁ ଇଂଲିଶର ଫାର୍ଷ୍ଟ ଚାପ୍ଟର, ଯାହାକି "All Things is Bright and Beautiful", ତା ଯଦି ଦେଖିନାହ, ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଡେସ୍କ୍ରାଇବ୍ କରିଦେଇଛି, ତା ସେ ଦୁଇଟା ଯାକ ଯଦି ଦେଖିନାହ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇକି ତୁମେ ସେଠୁ ଦେଖିପାରିବ। ଆଉ ଆଜି ଆମେ ଆରମ୍ଭ କରିବା ଫାର୍ଷ୍ଟ ବିଷୟ ଗାନ୍ଧୀ ଯୁଗ। ତାହେଲେ ଗାନ୍ଧୀ ଦେଖିବ, ତୁମକୁ କଷ୍ଟ ଲାଗେ ନା ଇତିହାସରେ? ଯେଉଁ ଆମର ସବୁଠାରୁ କଷ୍ଟ କେଉଁଟା ଥାଏ? ଯେଉଁ ଆମର ମସିହାଟା ମନେ ରଖିବା। ଯେଉଁ ମସିହାଟା ଏତେ କଷ୍ଟ ଯେ ତୁମମାନଙ୍କୁ ଆଜି ଯାଏଁ ଲାଗିଥିବ, କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିବା ତାର ତାପରେ ଆଉ ତୁମେ ମସିହା କେବେ ବି ଭୁଲିବନି। ଯେଉଁ ବର୍ତ୍ତମାନ ଏଇ ଯେଉଁ ଚାପ୍ଟରରେ ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀଙ୍କର ଆବିର୍ଭାବ ଯେଉଁ ପ୍ରଥମ ପାଠ, ଏ ଗାନ୍ଧୀଙ୍କର ଜନ୍ମଠାରୁ 1919 ରାଓଲାଟ ଆଇନ ଲାଗୁ ହେବା ପର୍ଯ୍ୟନ୍ତ ଏଥିରେ, ଅର୍ଥାତ୍ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ହିଁ ଏଥିରେ ଏଇ ବିଷୟରେ ଅଛି। ଏଇ ଯେଉଁ ବିଷୟରେ କେତେଟା ବାସ୍ ପାଖାପାଖି 20ଟା ମସିହା, 20 ବି ନୁହେଁ, 12-15ଟି ମସିହା, 12-15ଟି ମସିହାକୁ ଆମେ ଇଜିଲି ମନେ ରଖିଦେବା। ତୁମମାନଙ୍କ ପାଇଁ କାହା ପାଇଁ ବି ଅସୁବିଧା ହେବନି। ସମସ୍ତେ ଏକଦମ ଡିପ୍ଲି ଦେଖ, ପୁରା ଦେଖ। ଭିଡ଼ିଓ ତ ବନାଇ ଦେଉଛି କଣ୍ଟିନ୍ୟୁଅସ୍, ତାକୁ ଦୁଇ ଚାରି ଥର ପ୍ଲେ କରିକି ଦେଖ। ଭିଡ଼ିଓ ଅଟୋମେଟିକାଲି ଦେଖି ସାରିଲା ପରେ ତୁମର ମନେ ରହି ଯାଇଥିବ। ତେଣୁ ତୁମେ ବ୍ୟସ୍ତ ହେବା ବିଲକୁଲ ବି ଆବଶ୍ୟକ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅ, ଯାହାଦ୍ୱାରା ତୁମ ସାଙ୍ଗମାନେ ବି ପଢ଼ିପାରିବେ, ତୁମେମାନେ ବି ପଢ଼ିପାରିବ, ଆଉ ସମସ୍ତେ ପରୀକ୍ଷାରେ ଭଲ ନମ୍ବର ଆଣିପାରିବ ଆଉ ଶିଖି ବି ପାରିବ। ଚାଲ, ପ୍ରଥମେ କ'ଣ ପଢ଼ିବା ଆମେ? ପୃଥିବୀର ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଏଣୁ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଗୋଟେ ନୂତନ ଅଧ୍ୟାୟ ନିହାତି ଭାବରେ, କାହିଁକିନା ସେ ଭାରତୀୟ ହେବା ପୂର୍ବରୁ, ଭାରତରେ ପ୍ରବେଶ କରିବା ପୂର୍ବରୁ ସେ ସାଉଥ ଆଫ୍ରିକାରେ ଅଲରେଡ଼ି ସେମାନେ ଗାନ୍ଧିଜୀ ତାଙ୍କର ଆଧିପତ୍ୟ ଜମେଇ ସାରିଥିଲେ, ତାଙ୍କର ଅହିଂସା ନୀତିକୁ ସେଠି ଇଣ୍ଟ୍ରୋଡ୍ୟୁସ୍ କରିସାରିଥିଲେ। ୟା ପୂର୍ବରୁ ଯେଉଁ 1885 ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହେଲା। ଭାରତ ଜାତୀୟ କଂଗ୍ରେସ କିଏ ସୃଷ୍ଟି କରିଥିଲେ ପିଲାମାନେ, ମନେ ପଡ଼ୁଛି? ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି 1885ରେ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି କରିଥିଲେ। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ସୃଷ୍ଟି ହେଲା ପରେ ସେମାନେ ନରମପନ୍ଥୀ ହେଇଯାଇଥିଲେ। ସେ ଯେଉଁ ଲୋକମାନେ ଥିଲେ, ଆଚ୍ଛା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ। ଆଉ ସେମାନେ ଥିଲେ ନରମପନ୍ଥୀ। ନରମପନ୍ଥୀ ମାନେ ସେମାନେ ଯାଇକି ସରକାରଙ୍କ ପାଖରେ ନିଜର କଥା କହୁଥିଲେ, ସରକାର ତାଙ୍କୁ ମାନିଲେ ମାନିବେ, ନହେଲେ ନାହିଁ। ତେଣୁ ସେମାନେ ଏତେ ଷ୍ଟ୍ରଙ୍ଗଲି ଲୋକମାନଙ୍କ କଥାକୁ ତାଙ୍କ ପାଖରେ ପ୍ରତିରୋପଣ କରିପାରୁ ନଥିଲେ। କିନ୍ତୁ ସେଇଥିପାଇଁ ସେମାନଙ୍କର କିଛି ଚରମପନ୍ଥୀଙ୍କର ଆବିର୍ଭାବ ହୋଇଥିଲା। ଆଉ ଚରମପନ୍ଥୀଙ୍କ ପରେ ପରେ ଯେଉଁ ଯୁଗ ପରେ ଯେଉଁ ଗାନ୍ଧୀ ଯୁଗ ଆରମ୍ଭ ହେଲା, ତେଣୁ ଆମେ ନବମ ଦଶମ ଶ୍ରେଣୀ ଆରମ୍ଭରେ ଗାନ୍ଧୀ ଯୁଗର କଥା ପଢ଼ିବା। ତେଣୁ ଗାନ୍ଧୀଙ୍କ ଜନ୍ମ କେବେ ହେଲେ ସେ ନା, ତୁମ ପାଇଁ ମାର୍କ କରିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଏକ୍ଜାମ୍ରେ ଯେଉଁ ବହିରେ ତ କ୍ୱେଶ୍ଚନ୍ ଅଛି ହିଁ, ଏକ୍ଜାମ୍ରେ ଯେଉଁ ସର୍ଟ କ୍ୱେଶ୍ଚନ୍ ବହି ଭିତରୁ ପକାଉଛି, ତେଣୁ ସେ ବିଷୟରେ ମଧ୍ୟ ଧ୍ୟାନ ଦେବ। ଆଉ ଏକ୍ଜାମ୍ର ତୁମେ ସର୍ଟ କ୍ୱେଶ୍ଚନ୍ ପୁରା ପୁରା ମାର୍କ ରଖିକି ଆସିବ, ହେଲା। ତେଣୁ ଦେଖ, ଫାର୍ଷ୍ଟ କେବେ ଗାନ୍ଧିଜୀ କେବେ ଜନ୍ମ ହେଇଥିଲେ? ଗାନ୍ଧିଜୀ ନିହାତି ଜନ୍ମ ହେବେ। ତେଣୁ 1869 ଅକ୍ଟୋବର 2 ତାରିଖ, ଯାହାକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କର ତୁମେମାନେ। ତେଣୁ ଗାନ୍ଧୀ ସେବେ ଜନ୍ମ ହେଇଥିଲେ। ଆଉ 69ରୁ ତାପରେ ଆଉ କୌଣସି ବି ଡେଟ୍ ନାହିଁ। ଦେଖ, 1882, ଡାଇରେକ୍ଟ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବା, ତାଙ୍କ ସ୍ତ୍ରୀଙ୍କ ନାମ କସ୍ତୁରବା ଜାଣିଛ। 1882ରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଆଚ୍ଛା, ତୁମେ ଜାଣିଛ କି ପିଲାମାନେ, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ତାଙ୍କ ସହିତ ରହିଥିଲେ ଏବଂ ବହୁ ଥର ବନ୍ଦୀ ମଧ୍ୟ ହୋଇଥିଲେ, ହେଲା।
ତାଙ୍କ ସ୍ତ୍ରୀ ତାଙ୍କ ସହିତ ସବୁବେଳେ ରହିଥିଲେ। ତେଣୁ ଚାଲ, ଇଏ ପରେ ଯେଉଁ 1882 ପରେ ବିବାହ ତ ହେଇଗଲା। ଏବେ ସେଥିରେ ବହୁତ ଜଲ୍ଦି ବିବାହ ହେଇଯାଇଥିଲା, ତେଣୁ ଗାନ୍ଧୀ ମଧ୍ୟ ବହୁତ ଜଲ୍ଦି ବିବାହ କରିନେଇଥିଲେ। 1888 ମସିହାରେ ଦେଖ, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠି ଗଲେ ନା ଇଂଲଣ୍ଡ ଯାତ୍ରା କଲେ। ତାପରେ ପରେ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଦେଖ, ଏଇ ଯେଉଁ ମସିହା ଗୁଡ଼ାକ ସବୁ ମୁଁ ମାର୍କ କରିଦେଉଛି, ଏହା ପର ଷ୍ଟେପ୍ରେ, ମାନେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଥିରେ ମୁଁ ତୁମକୁ ଗୋଟେ ଟାଇମ୍ ମ୍ୟାପ୍ ଦେବି, ହେଲା, ଟାଇମ୍ ଲାଇନ୍ ଯାହାକୁ କୁହାଯାଏ, ଟାଇମ୍ ଲାଇନ୍। ତେଣୁ ଟାଇମ୍ ଲାଇନ୍ରେ ତୁମମାନଙ୍କ ପାଇଁ ଯେଉଁ ବନେଇ ଦେଇଥିବି, ଯାହାକୁ ତୁମେ ଇଜିଲି, ଏକଦମ ଇଜିଲି ମନେ ରଖିଦେବ ସବୁ ମସିହା ଗୁଡ଼ାକ। ଏବେ ବି ତୁମେ ଧ୍ୟାନରେ ଦେଖ ଯେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଯେ ଦାଦା ଅବଦୁଲ୍ଲା, ସେ ମକଦ୍ଦମା ଲଢ଼ିବା ପାଇଁ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତେଣୁ ଗାନ୍ଧିଜୀ କାହା ପାଇଁ ନାଟାଲ ଯାଇଥିଲେ ନା ଗାନ୍ଧିଜୀ ଭାରତୀୟ ବ୍ୟବସାୟୀ ଜଣେ ମୁସଲମାନ ବ୍ୟବସାୟୀ, ଯାହାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ତାଙ୍କ ବ୍ୟବସାୟ ମକଦ୍ଦମା ଲଢ଼ିବା ପାଇଁ କେସ୍ ହେଇଥିଲା, ତା ଲଢ଼ିବା ପାଇଁ କେଉଁଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା। ଇଏ ହେଉଛି ଗାନ୍ଧୀଙ୍କର ବାଲ୍ୟକାଳର ଫଟୋ। ଆଫ୍ରିକାରେ ଗାନ୍ଧୀ ଯେଉଁ ବାରିଷ୍ଟର ହେଇଥିଲେ। ତେଣୁ ଇଏ ଦେଶରେ ଗାନ୍ଧିଜୀଙ୍କୁ ତ କମ୍ ଦେଖିଥିବ, ଛୋଟ ଛୋଟ ଯେଉଁ ଧୋତି, ଆଣ୍ଠୁ ଲୁଚୁ ନଥିବା ଧୋତିରେ ବେଶୀ ଦେଖିଥିବ। ତେଣୁ ଗାନ୍ଧୀ ସେଠାରେ ଯାଇଥିଲେ ତ କେସ୍ ଲଢ଼ିବା ପାଇଁ, କିନ୍ତୁ ସେ ଲଢ଼ିଲେ କାହା ପାଇଁ ନା ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ବୁଝିଲ? ତେଣୁ ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ମଧ୍ୟ ନଥିଲା, ଦ୍ୱିତୀୟ ପଏଣ୍ଟ ହେଲା। ତ ଏଥିରେ କ୍ୱେଶ୍ଚନ୍ ମଧ୍ୟ ତୁମେ ଦେଖିପାରୁଥିବ ଯେ ସେଥିରେ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ମଧ୍ୟ ଏଇଟା ହିଁ ହେବ। ତେଣୁ ପଏଣ୍ଟସ୍ ଲେଖିବାର ଅଛି, ଗାନ୍ଧିଜୀ ଯେଉଁ ସାଉଥ ଆଫ୍ରିକାରେ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ କେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତ ପ୍ରଥମେ କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ। କ'ଣ ଅତ୍ୟାଚାର ନା ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା, ହେଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ବାହାରକୁ ଯାଇପାରୁନଥିଲେ। ଜନସାଧାରଣଙ୍କ ଚଲାରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ି ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ, କେବଳ ଥାର୍ଡ଼ କ୍ଲାସ୍ରେ ସେ ଯାତ୍ରା କରୁଥିଲେ। ତେଣୁ ଇଏ ସବୁ ଗାନ୍ଧିଜୀଙ୍କୁ ଅସହ୍ୟ ହେଲା। ଗାନ୍ଧିଜୀଙ୍କର ମଧ୍ୟ ଥରେ ଏ ଘଟଣା ଘଟିଥିଲା। ସେ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଯେଉଁ ଟ୍ରେନ୍ରେ ବସିଥିଲେ, ଫାର୍ଷ୍ଟ କ୍ଲାସ୍ରେ ବସିଥିଲେ ସେ ଯେହେତୁ ବାରିଷ୍ଟର, ତେଣୁ ସେଠି ଜଣେ ଗୋରା ଦେଖାହେଲେ, ଯିଏକି ଗୋରା ତାଙ୍କୁ ଧକ୍କା ମାରି ବାହାର କରିଦେଲେ। ତୁମେମାନେ ଫିଲ୍ମରେ ଦେଖିଥିବ ଆଉ ସିଏ ଷ୍ଟୋରି ମଧ୍ୟ ନିଶ୍ଚିତ ଶୁଣିଥିବ। ତେଣୁ ଚାଲ, ଆଗକୁ କ'ଣ ଅଛି ନା ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମମାନେ ଶ୍ଵେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ ବୋଲି ସମ୍ବୋଧନ କରୁଥିଲେ ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। ତେଣୁ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ ମଧ୍ୟ କୁହାଯାଉଥିଲା। ଥରେ ସେ ରାତି 9ଟା ବେଳେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସଙ୍କ ଆକ୍ରମଣରେ ଶିକାର ହୋଇଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଏ ତ ଲେଖା ହେଇଛି ଷ୍ଟୋରି ଦେଖ, ରେଳଗାଡ଼ିରେ ଯାତ୍ରା କରୁଥିଲେ ସମୟରେ ସେ ତାଙ୍କ ସହଯାତ୍ରୀମାନଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ି ଗାର୍ଡ଼ ଦ୍ୱାରା ପୋଲିସ ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳଗାଡ଼ି କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ତେଣୁ ଏଥିରେ ତୁମେ ପଢ଼ିପାରିବ। ତେଣୁ ଦେଖ, 1894ରେ ନାଟାଲ ଭାରତୀୟ କଂଗ୍ରେସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1894ର ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ, ରାଜନୈତିକ ଅନୁଷ୍ଠାନ ଯାହା ପ୍ରଥମ ରାଜନୈତିକ କଂଗ୍ରେସ ଇଂରେଜ ମାନେ ଭାରତୀୟମାନଙ୍କ ଦ୍ୱାରା, ଏବଂ ଶ୍ୱେତାଙ୍ଗ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ମାନଙ୍କ ନାମକ ଏକ ପତ୍ରିକା ପ୍ରକାଶ କଲେ। ତମର କ୍ୱେଶ୍ଚେନ୍ ଅଛି ବହିରେ ଦେଖିପାରିବ ତମେ। ତେଣୁ ଭାରତ ଗାନ୍ଧିଜୀ କେଉଁ ପତ୍ରିକା ପ୍ରକାଶ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍। ଯଦି ତା ପଚାରେ କେଉଁ କେତେ ମସିହାରେ, ତା 1894 ହିଁ ହେବ। 1894 ନାଟାଲ ଭାରତୀୟ କଂଗ୍ରେସ ଆଉ ଇଣ୍ଡିଆନ୍ ଓପିନିଅନ୍ ଇଏ ଦୁଇଟା ପ୍ରତିଷ୍ଠା ହେଇଥିଲା, ହେଲା। ତେଣୁ କେଉଁ ନୀତି ଉପରେ? ସତ୍ୟ ଓ ଅହିଂସା ନୀତି ହେଉଛି ନୂତନ ଅସ୍ତ୍ର ଆଧାରିତ ସତ୍ୟାଗ୍ରହର ପ୍ରବର୍ତ୍ତନ କରାଇଲେ କିଏ? ଗାନ୍ଧିଜୀ। 1906, 1906ର କ୍ୱେଶ୍ଚନ୍ ମଧ୍ୟ ତୁମ ପ୍ରଶ୍ନାବଳୀରେ ଅଛି। ଦେଖ, 1906 ମସିହାରେ ଖ୍ରୀଷ୍ଟାବ୍ଦରେ ସେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ସତ୍ୟାଗ୍ରହ କଲେ। ତେଣୁ 1906 ଖ୍ରୀଷ୍ଟାବ୍ଦରେ ସେତେବେଳେ ଏହି ସତ୍ୟାଗ୍ରହ ଷ୍ଟାର୍ଟ କଲେ ସେ। ସେ 1906ରେ ଆଉ କ'ଣ କରିଥିଲେ ନା 1906ରେ ଜୋହାନ୍ସବର୍ଗରେ ଯେଉଁ ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଅମ୍ପାୟାର ଥିଏଟର ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ରହିଲେ, ରହିକି ଲୋକମାନଙ୍କୁ ସମ୍ବୋଧିତ, ଭାରତୀୟମାନଙ୍କୁ ଆଇନ ଅମାନ୍ୟ ପାଇଁ ଦୃଢ଼ ସଂକଳ୍ପ କଲେ।
ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ମାନ୍ୟ କରିବା ପାଇଁ ପ୍ରରୋଚିତ କଲା। ଚାଲ, ଏଇ ମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କର ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ, ଏଇ ତାଙ୍କର ଯେଉଁ କି ଆଇନ ଥିଲା ନା ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1808 ମସିହାରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରି ଗିରଫ ହେଲେ। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଯେ 1908 ମସିହାରେ ଗାନ୍ଧିଜୀ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ସେ ଯେଉଁ ନାଟାଲ ଯାଇଥିଲେ, ସେ କୁଆଡ଼େ ନା ନାଟାଲ ଯାଇଥିଲେ, ସେ ନାଟାଲର ପାଖ ଅଞ୍ଚଳ ଯାହାକି ଟ୍ରାନ୍ସଭାଲ ସହର, ଯେ ତୁମେ ରହୁଥିବା ସହର ତା ପାଖ ସହର। ତେଣୁ ପାଖ ସହରକୁ ଯିବା ପାଇଁ ତାଙ୍କୁ ଅନୁମତି ନଥିଲା ଭାରତୀୟମାନଙ୍କୁ। ତେଣୁ ସେ ଯାଇ ଗିରଫ ମଧ୍ୟ ହେଇଥିଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଶକ୍ତିଶାଳୀ ହେଲା। 1913 ମସିହା ମାର୍ଚ୍ଚ 14 ଦକ୍ଷିଣ ଆଫ୍ରିକା ଉଚ୍ଚ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତିରେ, ଏଇଠି ଗୋଟେ ପୁଣି ପ୍ରୋବ୍ଲେମ୍ ହେଲା କ'ଣ ନା ଖ୍ରୀଷ୍ଟିଆନ ନୀତିରେ ଯେଉଁମାନେ ବାହା ହେଇଛନ୍ତି, ବିବାହ କରି ନାହାନ୍ତି ଭାରତୀୟମାନେ, କ'ଣ ଭାରତୀୟଙ୍କ ରୀତିନୀତି ଅନୁସାରେ, ବୈଦିକ ରୀତି ଅନୁସାରେ ବାହା ହେବେ। ତେଣୁ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯେଉଁମାନେ ସେଠି ବାହା ହେଇନାହାନ୍ତି, ତାଙ୍କୁ ଯେଉଁ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା, ତାଙ୍କ ରିଜେକ୍ଟ କରିଦିଆଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ତା ନେତୃତ୍ୱାଧୀନ, ଗାନ୍ଧୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନର ଡେଟ୍ କେତେ ନା 1913 ମସିହା ମାର୍ଚ୍ଚ 14 ତାରିଖ ହେଲା। ମୁଁ ଖାଲି ଏତିକି ମାର୍କ କରୁଛି, ବାକି ତୁମେ କାହିଁକି ଦେଖିପାରୁଥିବ ଯେ ପଞ୍ଜୀକୃତ ହୋଇନଥିବା ବାହାଘର। ତେଣୁ ନେକ୍ସଟ କ'ଣ ଅଛି ନା ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଆଉ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ମଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ସେ ସମୟରେ, ଗାନ୍ଧୀଙ୍କ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ ହେଲା, ଜେନେରାଲ ସ୍ମଟ୍ସ। ଚାଲ, ନେକ୍ସଟ କ'ଣ ଅଛି ନା 1915 ଜାନୁଆରୀ 9 ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍। କାହିଁକି ଇମ୍ପୋର୍ଟାଣ୍ଟ ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାଗମନ କଲେ, ଅର୍ଥାତ୍ ଆସି ପହଞ୍ଚିଲେ। ତାଙ୍କର ଗୁରୁ କିଏ ଥିଲେ ନା ଗାନ୍ଧିଜୀଙ୍କ ଗୁରୁ ଇମ୍ପୋର୍ଟାଣ୍ଟ, ଜୀବନ ସାରା ମନେ ରଖିବାକୁ ପଡ଼ିବ। କୌଣସି ବି ସ୍ଥାନରେ ତୁମେ କୌଣସି ବି ଚାକିରି ପାଇଁ ତୁମେ ଆପ୍ଲାଏ କର, ହିଷ୍ଟ୍ରି ତ ପଢ଼ୁଛି ଜେନେରାଲ ନଲେଜ ହିସାବରେ, ତେଣୁ ତୁମେମାନେ ଏହାକୁ ମନେ ରଖିବା ପାଇଁ ପଡ଼ିବ। ଅତି ଛୋଟ ଛୋଟ ଜିନିଷକୁ ମଧ୍ୟ ମନେ ରଖିବାକୁ ଚେଷ୍ଟା କର। ଏଇ ଇତିହାସ ଅତି ସହଜ, କିନ୍ତୁ ଟିକିଏ ଧ୍ୟାନ ଦେଇ ପଢ଼ିଲେ ଅଟୋମେଟିକାଲି ମନେ ରହିଯାଏ। ଦେଖ, ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କ ରାଜନୈତିକ ଗୁରୁ ହିସାବରେ ଗ୍ରହଣ କରୁଥିଲେ ହେଲା। ତେଣୁ ଗୋଖଲେ ତାଙ୍କୁ ଉପଦେଶ ଦେଲେ ଯେ ତୁମେ ଗୋଟେ ବର୍ଷ ଆସିଲ, 1915ରୁ 1916 ଯାଏଁ ତୁମେ କୌଣସି ରାଜନୈତିକ କାର୍ଯ୍ୟ କର ନାହିଁ। ତେଣୁ ଏ ସମିତିରେ କ'ଣ କଲେ ନା ରାଜନୈତିକ ମନୋଭାବ, ସେ ଦେଶରେ ବିଭିନ୍ନ ଲୋକମାନଙ୍କ ସହିତ ମିଶିଲେ, ଜାଣିଲେ, ତାଙ୍କୁ ଚିହ୍ନିଲେ। ତେଣୁ ତାପରେ ତାଙ୍କ ରାଜନୈତିକ ମନୋଭାବ ମଧ୍ୟ ଲକ୍ଷ୍ୟ କଲେ, ଲୋକଙ୍କୁ ଜାଣିଲେ, ପରିବେଶ କେମିତି ଅଛି ଭାରତର ସେ ବିଷୟରେ ଚିହ୍ନିଲେ। ତାପରେ ଏଇ ଯେଉଁ ଦକ୍ଷିଣ ଆଫ୍ରିକାର ତାଙ୍କର ମହାନ ନୀତି ଯୋଗୁଁ କିଏ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖିବ ନିହାତି ଭାବରେ। ତେଣୁ 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସେ ସାବରମତୀ ଆଶ୍ରମ ଏବେ ବି ଅଛି। ରିସେଣ୍ଟଲି ଟ୍ରମ୍ପ ଯାଇଥିଲେ ଯେଉଁ ସେଠିକୁ, ଦେଖିଥିବ ତୁମେମାନେ ନ୍ୟୁଜ୍ରେ। ତେଣୁ ସାବରମତୀ ଆଶ୍ରମ କଲେ, ଦେଶବାସୀଙ୍କୁ ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କଲେ ହେଲା। ଚାଲ, ତାପରେ କ'ଣ ଅଛି ନା ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ, ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ କ'ଣ? ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଆଉ ଏହା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ସଫଳ ହୋଇଥିଲେ। ତେଣୁ 1917ରେ ସେ ଭାରତୀୟ ରାଜନୀତିରେ ପ୍ରବେଶ କଲେ। ତେଣୁ ଆଜି ପାଇଁ ଏତିକି ଥାଉ। ତେଣୁ ଆଗ ଭିଡ଼ିଓରେ ଆମେ ଦେଖିବା କ'ଣ ନା ଦେଖିପାରୁଥିବ ଚମ୍ପାରଣ ଆନ୍ଦୋଳନ, ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଏଇଟା। ସଂଗଠିତ ଭାରତର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଚମ୍ପାରଣ ଆନ୍ଦୋଳନ। ତେଣୁ ଆଗ ଭିଡ଼ିଓରେ ଆମେ ନିଶ୍ଚିତ ପଢ଼ିବା। ତୁମେମାନେ ଏଇଟାକୁ ଭଲ ଭାବରେ ଦେଖ, ନୋଟ୍ସ ବନାଅ, ଆଉ ଆମେ ଆଗ ଭିଡ଼ିଓରେ ପୁଣି ଥରେ ଭେଟ ହେବା। ବେଶୀ କମ୍ ସମୟ ୱେଟ୍ କରେଇବି ମୁଁ, ପୁଣି ନୂଆ ଭିଡ଼ିଓ ଏଇ ଚମ୍ପାରଣ ଆନ୍ଦୋଳନ ଠାରୁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅ।